ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆମ୍ବଦଳା ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଶୈବପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଥିବା ବେଳେ ଶ୍ରୀ ଶ୍ରୀ ବାବା କପିଳେଶ୍ୱର ମନ୍ଦିର ଅମ୍ଳାଭଟ୍ଟାଠାରେ 10 ଦଳୀୟ କୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ଏହି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରସିଦ୍ଧ ମେଢ଼େଶ୍ୱର ଶୈବପୀଠରେ ମହାଶିବରାତ୍ରି ଜାଗର ମେଳା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଛି। ଏହାକୁ ଆଖି ଆଗରେ ରଖି ପୋଲିସ ଫୋର୍ସକୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ଆଗରୁ କେବଳ ଶିବରାତ୍ରି ଦିନ ହିଁ ମେଳା ଲାଗୁଥିଲା, ହେଲେ ଏବେ ଭକ୍ତଙ୍କର ଭିଡ଼ ଓ ମୀନା ବଜାର ଆସୁଥିବାରୁ ଗୋଟିଏ ଦିନକୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ଦେବଲୋଚନ କୁମରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସରକାରଙ୍କର 20 ବର୍ଷ ଶାସନ ପରେ ଭାରତବର୍ଷରେ ଓଡ଼ିଶା ବେକାରୀ ବେରୋଜଗାରୀରେ ନମ୍ବର 1 ବୋଲି ଓଡ଼ିଶା ସରକାରଙ୍କର ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉପସ୍ଥାପନା କରିଛନ୍ତି। ଏହା ଓଡ଼ିଶା ପାଇଁ ଲଜ୍ଜା। ଏହି ଅବସରରେ ଆଜି ଭଦ୍ରକ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସୁରେଶ ସାମଲଙ୍କ ନେତୃତ୍ୱରେ ଶତାଧିକ ଯୁବମୋର୍ଚ୍ଚା କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 20 ବର୍ଷ ଶାସନ କାଳରେ ବେକାରୀ ଦୂରୀକରଣ ହୋଇପାରିଲା ନାହିଁ। ସରକାରୀ ଯୁବକ ଯୁବତୀଙ୍କୁ ପ୍ରତାରଣା କରିଛନ୍ତି ସରକାର। ନିଜକୁ ମୋ ସରକାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଦାଦନ ଖଟିବାକୁ 55,000 ଯୁବକ ଅନ୍ୟ ରାଜ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି। ରାଜ୍ୟରେ ସବୁ ଜିଲ୍ଲାରେ ଯୁବକମାନେ ଉଚ୍ଚଶିକ୍ଷିତ ସାର୍ଟିଫିକେଟ୍ ପାଇ ଚାକିରିରେ ବଞ୍ଚିତ। ସର୍ବସାଧାରଣରେ ମନ୍ତ୍ରୀ ବେକାରୀ ବେରୋଜଗାରୀ ବାବଦରେ ଉତ୍ତର ନଥିଲା ପର୍ଯ୍ୟନ୍ତ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ।
ଓଡ଼ିଶା ସରକାର 20 ବର୍ଷ ଶାସନ ପରେ ସମଗ୍ର ଭାରତବର୍ଷରେ ଓଡ଼ିଶା ବେକାରୀ ବେରୋଜଗାରରେ ଏକ ନମ୍ବର ବୋଲି ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗର ମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି, ଓଡ଼ିଶା ପାଇଁ ଲଜ୍ଜା। ଆଜି ଓଡ଼ିଶାର ଯୁବକ ଯୁବତୀ ପାଇଁ ସରକାର ଯେଉଁ ପ୍ରତାରଣା କରିଛନ୍ତି, ଆଜି ଓଡ଼ିଶାର ଯୁବକ ଯୁବତୀ ଦାଦନ ଖଟିବା ପାଇଁ ସୁରାଟ, ଗୁଜୁରାଟ, କେରଳା ଏବଂ ପଶ୍ଚିମବଙ୍ଗ ଯାଉଛନ୍ତି। ଏଠି ଓଡ଼ିଶାର ଭଲ ଭିତ୍ତିଭୂମି ଥିଲାବେଳେ କ'ଣ ପାଇଁ ଓଡ଼ିଶା ସରକାର ଆଜି ଯୁବକ ଯୁବତୀଙ୍କ ପାଇଁ ଏ ଯେଉଁ ପ୍ରତାରଣା କରିଛନ୍ତି? ଏବଂ ଆମେ ଏ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ନିନ୍ଦା କରୁଛୁ ଏବଂ ଯେପର୍ଯ୍ୟନ୍ତ ଏ ବେରୋଜଗାରୀ ବେକାରୀ କଥା ଆଜି ମନ୍ତ୍ରୀ ଉତ୍ତର ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ।
ଆଜି ସାରା ଓଡ଼ିଶାର ଯେଉଁ ବେରୋଜଗାରୀ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ଭାରତୀୟ ଜନତା ଯୁବା ମୋର୍ଚ୍ଚା ଦେଇଛି, ତାର ପରିପ୍ରେକ୍ଷୀରେ ଭଦ୍ରକରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଲା। ଇଏ ହକର ଲଢ଼େଇ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଯୁବକମାନଙ୍କର ହକକୁ ମାନେ ଠିକରେ ଉପସ୍ଥାପନ ନ କରିଥିବେ ଆଉ କିଛି ଆମର ସୁବିଧା ସୁଯୋଗ ନ ଦେଇଥିବେ। ଓଡ଼ିଶାରେ ଆଜି ଯୁବକ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାରେ ଯୁବକ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି। ନିଜ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ 55,000 ଦାଦନ ଆଜି ବାହାରେ ଖଟୁଛନ୍ତି। 26 ଲକ୍ଷ ଯୁବକ ଆଜି ଅନଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିବା ବେଳେ ମାତ୍ର 1% ଯୁବକକୁ ଚାକିରି ମିଳିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ଓ ନିନ୍ଦାଜନକ।
ଭଦ୍ରକରୁ ବିଜୟ କୁମାର କହନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ଶିକ୍ଷା ବିଭାଗ ତରଫରୁ ଶିକ୍ଷା ଅଧିକାର ଓ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଶିକ୍ଷା ବିଭାଗର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଭାଗୀୟ ମୁଖ୍ୟ ଶ୍ରୀ ଲିଙ୍ଗରାଜ ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରାଉତ ଅଧ୍ୟକ୍ଷତା କରିଥିବା ସହ ନିଜର ଅଭିଜ୍ଞତାରୁ ଜ୍ଞାନ ପ୍ରଦାନ କରିଥିଲେ। ଛାତ୍ରମାନଙ୍କ ଭବିଷ୍ୟତର ସଫଳତାର ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଣୀ ବିଜ୍ଞାନର ପ୍ରାଧ୍ୟାପକ ଶ୍ରୀ ଶଙ୍କୁର ମାଝୀ, ଇତିହାସ ବିଭାଗର ମୁଖ୍ୟ ସୁଶାନ୍ତ ପଣ୍ଡା ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷା ବିଭାଗର ମୁଖ୍ୟ ଲିଙ୍ଗରାଜ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶୈବପୀଠ ମଧ୍ୟରୁ ଶିମିଳେଶ୍ୱର ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିର ଗୋଲମୁଣ୍ଡାକଟା ପଞ୍ଚାୟତର ଶିମିଳି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଏହି ଶୈବପୀଠ। ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠେ ଏହି ମନ୍ଦିର। ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟେ ବାବାଙ୍କ କରୁଣା ଟିକେ ଲାଭ କରିବା ପାଇଁ। ହଜାର ହଜାର ଭକ୍ତଙ୍କ ଗହଳିକୁ ନେଇ ପୀଠରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ବାତାବରଣ। କୁହାଯାଏ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଭକ୍ତ ନିଜର ମାନସିକ ପୂରଣ ପାଇଁ ଭକ୍ତମାନଙ୍କ ଭିଡ଼ ଲାଗିଥାଏ ଏହି ଶୈବପୀଠରେ। ଭକ୍ତଙ୍କ ସମାଗମକୁ ଦେଖି ଜିଲ୍ଲାରୁ ଜିଲ୍ଲା ବାହାରୁ ଉଠା ଦୋକାନୀଙ୍କ ଭିଡ଼ ଲାଗିଥାଏ ଏହି ପୀଠରେ। 15 ଦିନ ଧରି ଚାଲୁଥିବା ଏହି ମେଳାରେ ପୋଲିସ ଓ ମନ୍ଦିର କମିଟି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରମାନଙ୍କ ଦ୍ୱାରା ଭିଡ଼କୁ ନିୟନ୍ତ୍ରିତ କରିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗ୍ରାମରେ ଥିବା ଇନ୍ଦ୍ରାବତୀ ନଦୀରେ ଜଣେ ଯୁବତୀ ଗତକାଲି ଭାସି ଯାଇଥିଲେ, ଯାହାଙ୍କ ନାମ ମୁକ୍ତା ପୂଜାରୀ ଓ ବୟସ 20 ବର୍ଷ ହେବ ବୋଲି ସୂଚନା ମିଳିଛି। ସେ ନିଜେ ଆଖୁବାଡ଼ିରେ ଆଖୁ ପେଡ଼ିବା କାମ କରୁଥିବା ବାପା ଓ ମାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ ଏବଂ ଆଖୁବାଡ଼ିରେ ଦିନବେଳା ଖାଇସାରିବା ପରେ ସନ୍ଧ୍ୟା 5ଟା 30 ସମୟରେ ସମସ୍ତଙ୍କ ଖାଇବା ବାସନ ନେଇ ନଦୀକୁ ବାସନ ମାଜିବାକୁ ଯାଇଥିବା ବେଳେ ସେହି ସମୟରେ ଗୋଟିଏ ବାସନ ନଦୀରେ ଭାସି ଯାଇଥିଲା। ଏହି ବାସନକୁ ଆଣିବାକୁ ଯାଇ ନଦୀରେ ଭାସି ଯାଇଥିଲେ ଉକ୍ତ ଯୁବତୀ। ନଦୀ କୂଳରେ ମୁକ୍ତା ପୂଜାରୀଙ୍କ ସହ ତାଙ୍କର ସମ୍ପର୍କୀୟ ଦୁଇ ଜଣ ମଧ୍ୟ ସାଥିରେ ଥିଲେ। ନଦୀରେ ମୁକ୍ତା ଭାସିଯିବା ଦେଖି ଆସି ଆଖୁବାଡ଼ିରେ ଥିବା ବାପା ମାଙ୍କୁ କାନ୍ଦି କାନ୍ଦି କହିଥିଲେ। ପରେ ବାପା ନଦୀକୁ ଧାଇଁ ଯାଇଥିଲେ ଓ ନଦୀରେ ଖୋଜିଥିଲେ, କିନ୍ତୁ ଝିଅର କୌଣସି ଖବର ପାଇନଥିଲେ। ପରେ ଡଙ୍ଗର ଭେଜା ଅଗ୍ନିଶମ କେନ୍ଦ୍ରକୁ ଫୋନ କରିଥିଲେ। ଗତକାଲି ଅଗ୍ନିଶମ ବାହିନୀ ଆସି ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ରାତ୍ରି ହୋଇଥିବାରୁ କୌଣସି ସୁଫଳ ମିଳିପାରିନଥିଲା। ଆଜି ପୁଣି ଅଗ୍ନିଶମ ବାହିନୀ ସକାଳୁ ସକାଳୁ ଆସି ନଦୀରେ ଖୋଜାଖୋଜି କରିଥିଲେ। ହେଲେ ଦୀର୍ଘ 3 ଘଣ୍ଟା ପରେ ମୁକ୍ତା ପୂଜାରୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଆଜି ପବିତ୍ର ଶିବରାତ୍ରି ଦିନ କିନ୍ତୁ ଏକମ୍ବା ଗ୍ରାମରେ ଶୋକର ଛାୟା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ପରଜଙ୍ଗ ବ୍ଲକ କୁଆଁଳସ୍ଥିତ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରୁ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ପ୍ରଭୁ ଅଷ୍ଟଶମ୍ଭୁଙ୍କର ଦର୍ଶନ କରିଥିଲେ। ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଆଗମନ ହୋଇଥିଲା। ସପ୍ତମ ଶତାବ୍ଦୀରେ ସ୍ତମ୍ଭ ବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରର ସ୍ୱତନ୍ତ୍ରତା କିଛି ଅଲଗା। ପୁରାତନ ସଭ୍ୟତାରେ ନିର୍ମିତ ଏହି ମନ୍ଦିରରେ ପ୍ରତିଦିନ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ମହାଶିବରାତ୍ରିରେ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିପୂର୍ଣ୍ଣ ଭାବରେ ବାବାଙ୍କର ଦର୍ଶନ କରିଥାନ୍ତି। କୁହାଯାଏ ଯେ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ମନସ୍କାମନା ରଖିଲେ ନିଶ୍ଚିତ ଭାବରେ ତାହା ପୂରଣ ହୋଇଥାଏ, ଯାହା ଭକ୍ତମାନଙ୍କ ଦୀର୍ଘଦିନ ହେବ ବିଶ୍ୱାସ ରହିଛି। ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶା କୋଣ ଅନୁକୋଣରୁ ଏହି ମନ୍ଦିରର ମାହାତ୍ମ୍ୟ ରହିଥିବାର କିମ୍ବଦନ୍ତୀରୁ ଜଣାପଡ଼େ।
ଆଜି ଆମ ପବିତ୍ର ଶିବରାତ୍ରି ଉପଲକ୍ଷେ ଏଠି ମନ୍ଦିରକୁ ଆମେ ଦର୍ଶନ କରିବାକୁ ଆସିଥିଲୁ। ଏଠି ମଧ୍ୟ ସବୁ ବର୍ଷ ମୁଁ ଆସେ, ଅଷ୍ଟଶମ୍ଭୁ ମହାଦେବଙ୍କର ମନ୍ଦିର ପୂଜା ଅର୍ଚ୍ଚନା କରେ। ମୁଁ ଏଠି ବିପୁଳ ସଂଖ୍ୟାରେ ଜନସମାଗମ ହେଉଛି, ରାତିରେ ମଧ୍ୟ ଆହୁରି ସଂଖ୍ୟା ବଢ଼ିବେ। ତେଣୁ ଏଇ ସଂଖ୍ୟାକୁ ଦେଖି, ଲୋକଙ୍କ ସଂଖ୍ୟାକୁ ଦେଖି ଏଠି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ସହିତ ସ୍ଥାନୀୟ ଲୋକ ଏବଂ ଭଲାଣ୍ଟିୟର, ଆପଣମାନେ ବି ଦେଖୁଥିବେ ଆସିଲା ବେଳେ ସ୍ୱେଚ୍ଛାସେବୀମାନେ ମଧ୍ୟ ଲୋକମାନଙ୍କୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏମିତି ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ଲୋକ ଶାନ୍ତି ଶୃଙ୍ଖଳା ସହିତ କେମିତି ପୂଜା ସାରି ରାତିରେ ମହାଦେବଙ୍କ ନିକଟରେ ମହାଦୀପ ଚଢ଼େଇ ଘରକୁ ଶାନ୍ତି ଶୃଙ୍ଖଳା ଯିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରର ବହୁତ କିମ୍ବଦନ୍ତୀ ଅଛି। ଲୋକମାନଙ୍କର ଯାହା ଆଶା ଭରସା ମାନସିକ ଥାଏ, ଏ ମନ୍ଦିରରେ ପୂର୍ଣ୍ଣ ହୁଏ। ଏ ମନ୍ଦିରର ଆଶା ଭରସା ନେଇକି ମୁଁ ବି 20-22 ବର୍ଷ ହେଲା ଏ ମନ୍ଦିରରେ ଆଜି ଶିବରାତ୍ରି କରି ଆସୁଅଛି। ଏ ମନ୍ଦିରରେ ବହୁତ ଭିଡ଼ ରହେ।
ଆମେ ସରାଙ୍ଗ ଗ୍ରାମବାସୀ ପ୍ରାୟତଃ ଏଠି ଅଷ୍ଟଶମ୍ଭୁ ମନ୍ଦିର ନାମରେ ଇଏ ସବୁଠି ବିଖ୍ୟାତ। ଏଠି ସବୁବେଳେ ଆମେ ପ୍ରାୟ ଜାଗର ହଉ, ଅଲଗା ସମୟରେ ହଉ, ଆସିକି ଦୀପ ଜାଳିକି ଦର୍ଶନ କରି ଭଗବାନଙ୍କୁ ଯାଉ। ଏଠି ଯିଏ ଯାହା ମାନସିକ କରେ, ସମସ୍ତଙ୍କର ମାନସିକ ମଧ୍ୟ ପୂରଣ ହୁଏ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ଗୁରୁବାର ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକରେ ସଚିବଙ୍କ ଦ୍ୱାରା ଅଣସଂଗଠିତ ଶ୍ରମିକ କାର୍ଡ ବଣ୍ଟାଯାଇଛି। ପ୍ରାଧିକରଣ ସଚିବ ଶ୍ରୀମତୀ ଗାର୍ଗୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ପିଏଲ୍ବି ଲୋକନାଥ ଶତପଥୀ ବିଭିନ୍ନ ଅଞ୍ଚଳକୁ ଯାଇ ଶ୍ରମିକମାନଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଫର୍ମ ପୂରଣ କରି ପ୍ରାଧିକରଣ ଅଫିସରୁ ଲେଟର ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସରେ ଦାଖଲ କରିବା ସହିତ ଉକ୍ତ ଶ୍ରମିକମାନଙ୍କୁ ଇନକ୍ୱାରି କରାଇଥିଲେ। ଏହି ଅବସରରେ ଶ୍ରମିକଙ୍କୁ ପ୍ରାଧିକରଣ ସଚିବ କୋର୍ଟ ପରିସରରେ ଅଣସଂଗଠିତ ଶ୍ରମିକ କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପିଏଲ୍ବି ଶତପଥୀ ପରିଚାଳନା କରିଥିବା ବେଳେ ପିଏଲ୍ବି କାଞ୍ଚନ କର, ରିଟର୍ଣ୍ଣର ଉଷାରାଣୀ ପାଢ଼ୀ ଏବଂ ପ୍ରାଧିକରଣର ଅଫିସ କର୍ମଚାରୀ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡା ମନ୍ଦିରରେ ମହାଶିବରାତ୍ରି ପୂଜା ଓ ମହାଦୀପ ଜାଳିବା ସହିତ ସମ୍ପୂର୍ଣ୍ଣ ହୋଇଛି। ଲୋକଙ୍କ କହିବା ଅନୁସାରେ ସରଣ୍ଡା ଏବଂ ସ୍ୱର୍ଣ୍ଣାର ଶିବ ମନ୍ଦିର ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ। ଏଠାକୁ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି ଏବଂ ଉଜାଗର ରହିଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଅନେକ ଉଭା ମନ୍ଦିର ଅଛି, ଯାହାକି ଅଷ୍ଟଶମ୍ଭୁ ନାମରେ ପରିଚିତ। ଏହି ମନ୍ଦିର 1500 ମସିହାରେ ରାଜାଙ୍କ ଅମଳରେ ତିଆରି ହୋଇଥିଲା ବୋଲି ଲୋକେ କହନ୍ତି। ସରଣ୍ଡା ଶିବ ମନ୍ଦିର ବିଶେଶ୍ୱର ବାବାଙ୍କ ନାମରେ ଜଣାଯାଏ। ଏହା ବରଗଡ଼ ଓ ସମ୍ବଲପୁର ମଝିରେ 53 ନମ୍ବର ଜାତୀୟ ରାଜପଥର ରାସ୍ତା କଡ଼ରେ ଥିବାରୁ ପ୍ରତ୍ୟେକ ଦିନ ସବୁ ପ୍ରକାର ଭକ୍ତ ଅନେକ ମାନସିକ ନେଇ ଆସିଥାନ୍ତି। ସନ୍ଧ୍ୟା ସମୟରୁ ସକାଳ 3ଟା ପର୍ଯ୍ୟନ୍ତ ମାନସିକଧାରୀ ଉପବାସ କରି ଉଜାଗର ରହିବେ ଏବଂ ଭୋରରୁ ମହାଦୀପ ଜାଳି ପ୍ରସାଦ ସେବନ କରିବେ। ଏଠାରେ ସମସ୍ତ ପ୍ରକାର ସୁବିଧା ହୋଇଥାଏ ତଥା ଅନ୍ନଭୋଗ, ପ୍ରସାଦ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, କୀର୍ତ୍ତନ ଏବଂ ଏକ ଛୋଟ ଆକାରର ମେଳା ମଧ୍ୟ ପଡ଼ିଥାଏ। ଏହିସବୁ ଦେଖିବା ପାଇଁ ଏବଂ ଭଗବାନ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଆସିଥାନ୍ତି। ଲିଚୁ ଲାଇଟ୍ର ସାଜସଜ୍ଜାରେ ସୁନ୍ଦର ଦେଖାଯାଇଥାଏ ସେହି ଅଞ୍ଚଳ। ତା ସହିତ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ମନ୍ଦିରର ମେମ୍ବର ଏବଂ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥାନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଥିଲା ବଲାଙ୍ଗୀର ସହର। ବଲାଙ୍ଗୀର ସହରର ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ କାଲି ମହାଜାଗର ରହିଛି, ତାହାକୁ ନେଇ ଲମ୍ବା ଲାଇନ୍ ଲଗାଇଛନ୍ତି ଭକ୍ତମାନେ। ପବିତ୍ର ଜାଗର ଯୋଗୁଁ ବିଭିନ୍ନ ମନ୍ଦିରରେ ବାବାଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଏହି ଭିଡ଼ ଦେଖିବାକୁ ମିଳୁଛି, ଯାହାକି ମଧ୍ୟରାତ୍ରି ଯାଏ ଯଥେଷ୍ଟ ଭିଡ଼ ହେବାର ସମ୍ଭାବନା ରହିଥିଲା। ମହାଶିବରାତ୍ରି ପାଇଁ ଶ୍ରଦ୍ଧାଳୁମାନେ ରାତିରେ ମହାଦେବଙ୍କୁ ଦୀପ ପ୍ରଦାନ କରିବେ ଓ ଜାଗର କରିବେ। ପୂଜାର୍ଚ୍ଚନା ମଧ୍ୟ କରିବା ପାଇଁ ସମସ୍ତ ଏକ ପ୍ରକାର ପ୍ରସ୍ତୁତ ହୋଇ ଆସିଥିଲେ। ସମସ୍ତ ଶୈବପୀଠ ଗୁଡ଼ିକ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ ପିଇବା ପାଣି ସହିତ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। କାଲି ଏହି ପବିତ୍ର ଜାଗରରେ ମହାଦେବ ସମସ୍ତଙ୍କର ରିଷ୍ଟ ଖଣ୍ଡନ କରି ସୁଖମୟ ଜୀବନର ଆଶୀର୍ବାଦ ପ୍ରଦାନ କରିଥାନ୍ତି ବୋଲି ଶ୍ରଦ୍ଧାଳୁମାନେ କହିଥାନ୍ତି। ମଧ୍ୟରାତ୍ରରେ ମହାଦୀପ ରାତି 10ଟା 30 ମିନିଟ୍ରେ ଉଠିବାର କାର୍ଯ୍ୟକ୍ରମ ରହିଥିଲା। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହିଳାଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ଅନୈତିକ ସମ୍ପର୍କରୁ ହୋଇଥିଲା ହତ୍ୟାକାଣ୍ଡ। ମହିଳାଙ୍କୁ ବିଳମ୍ବିତ ରାତିରେ ଘରେ ପଶି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି କୋଦଳା ପୋଲିସ। ସୂଚନା ଅନୁସାରେ, 31 ଏପ୍ରିଲ 2019ରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବୁରୁଝରୀ ଗ୍ରାମରେ ବିଜୟଲକ୍ଷ୍ମୀ ନାୟକଙ୍କୁ ଘରେ ପଶି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ମହିଳା ଜଣକ ଘରେ ଏକାକୀ ଶୋଇଥିଲେ ଏବଂ ସ୍ୱାମୀ ବାହାର ଦେଶକୁ କାମଧନ୍ଦା କରିବାକୁ ଯାଇଥିଲେ। ମହିଳାଙ୍କ ପୁଅ ଓ ଝିଅ ନିକଟସ୍ଥ ଗ୍ରାମ ବେଲପଡ଼ାକୁ ଯାତ୍ରା ଦେଖିବାକୁ ଯାଇ ବନ୍ଧୁ ସମ୍ପର୍କୀୟ ଘରେ ରାତିରେ ରହିଯାଇଥିଲେ। ପରେ ଏକାକୀ ଥିବା ଏହାର ସୁଯୋଗ ନେଇ ତାଙ୍କୁ ଘରେ ପଶି ହତ୍ୟା କରାଯାଇଥିଲା। ତେବେ ଦୀର୍ଘ 10 ମାସ ପରେ ଏହି ହତ୍ୟାକାଣ୍ଡର ଉପରୁ ପର୍ଦ୍ଦା ହଟାଇଛି କୋଦଳା ଓ ବେଗୁନିଆପଡ଼ା ପୋଲିସ। ସେହି ଗ୍ରାମର ଅଭିଯୁକ୍ତ ବିନାୟକ ସାହୁକୁ ପୋଲିସ ଗିରଫ କରିଛି। ଏଥିସହିତ ମହିଳାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବା କାଠ ଫାଳିଆ ଓ ରକ୍ତ ଭିଜା ରୁମାଲକୁ ମଧ୍ୟ ପୋଲିସ ଜବତ କରିଛି। ମହିଳାଙ୍କ ସହ ଅଭିଯୁକ୍ତଙ୍କ ଅନୈତିକ ସମ୍ପର୍କ ସ୍ଥାପନ ପରେ ସେହି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଗତ 31 ମାର୍ଚ୍ଚ 2019ରେ ଅଭିଯୁକ୍ତ ମହିଳାଙ୍କ ଘରେ ରାତି ପ୍ରାୟ 10ଟା 30ରେ ପଶି ପାଟିତୁଣ୍ଡ କରିବା ପରେ ମହିଳାଙ୍କ ପିନ୍ଧା ଲୁଗାରେ ତଣ୍ଟିକୁ ଚିପି ପରେ କାଠ ଫାଳିଆ ଓ ହେମଦସ୍ତାରେ ମୁଣ୍ଡକୁ ଆଘାତ କରି ମାରିଥିବା ଅଭିଯୋଗ ପ୍ରକାଶ କରିଛି। ଗୁରୁବାର କୋଦଳା ଥାନାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ମିସ୍ ସୀମା ସ୍ୱାଇଁ ଘଟଣାର ଖୁଲାସା କରିଛନ୍ତି।
ଏଇଟା ତ କୋଦଳା PS case number 78 2000 1/4/2019ରେ register ହେଇଥିଲା। ଆଗରୁ ବି ଆପ୍ରିହେଣ୍ଡ ହେଇଥିଲା ଇଏ, ପଚରା ଉଚରା ଚାଲିଥିଲା। ଏବେ କିଛି ଦିନ ହେଲା, କାଲି ହେଲା ପରେ ନିଜେ କନଫେସ୍ କରିଛି ଆଉ ଏଇ ଯେଉଁ ମର୍ଡ଼ର ୱେପନ୍ଟା ମିଳିଛି। ଆଉ ତା ବାଦ ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଚାଲିଲା ପରେ ଯାହା ବାହାରିବ।
କୋଦଳାରୁ କୃଷ୍ଣ ପାଲେଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।